ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜି ମୁଁ ଆପଣମାନଙ୍କ ସହ ଗୋଟେ ନର୍ସରୀ ଭିଜିଟ୍ର ବ୍ଲଗ୍ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଇ ଯେଉଁ ନର୍ସରୀଟି ଅଛି, ଇଏ କେନ୍ଦ୍ରାପଡ଼ାର ଯେଉଁ ତିନି ମୁହାଣୀ ଅଛି, ତ ସେଇ ତିନି ମୁହାଣୀ ଛକରୁ ଆପଣ ଯେତେବେଳେ କଟକ ଆସୁଛନ୍ତି, ତ ସେଇ ରୋଡ ସାଇଡ୍ରେ ହିଁ ପଡ଼ିବ। କେନ୍ଦ୍ରାପଡ଼ା ଲ କଲେଜ ପାଖାପାଖି ଏଇ ନର୍ସରୀଟି ପଡ଼ିବ। ଆଉ ଏଇ ନର୍ସରୀର ନାଁ ହେଉଛି ସାହାରା ନର୍ସରୀ। ମୁଁ ତାର ଯେଉଁ ପୋଷ୍ଟର ଅଛି ଆଉ ସେଥିରେ ଯାହା ବି ସବୁ ଆଡ୍ରେସ୍ ଲେଖା ହେଇଛି, ମୁଁ ଦେଇଦେଇଛି। ଆପଣମାନେ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିପାରିବେ। ତ ଫାଷ୍ଟ ଦେଖନ୍ତୁ, ଏଇଠି ପଏନସେଟିଆର କିଛି ପ୍ଲାଣ୍ଟ ଅଛି ଆଉ ଇଏ କେତେ ସୁନ୍ଦର ଦେଖାଯାଉଛି। ତ ପଏନସେଟିଆ ହେଉଛି ଗୋଟେ ଶୀତ ଦିନର ବହୁତ ଗୋଟେ ସୁନ୍ଦର ପ୍ଲାଣ୍ଟ ଆଉ ୟାକୁ କ୍ରିସମାସ ପ୍ଲାଣ୍ଟ ବୋଲିକି ବି କୁହନ୍ତି, କାହିଁକି ନା ଗୋଟେ ଦେଶ ଅଛି ଯେଉଁଠିକି ଏଇ ଯେଉଁ ପ୍ଲାଣ୍ଟ ଅଛି, କ୍ରିସମାସ ଡେରେ ବହୁତ ତାକୁ ୟୁଜ୍ କରାଯାଇଥାଏ। ଲୋକମାନେ ଏ ପ୍ଲାଣ୍ଟକୁ ଆଣି ଡେକୋରେଟ୍ କରିଥାନ୍ତି। ତା ସହ ଦେଖନ୍ତୁ, ଏଇଠି କିଛି ଡାଲିଆର ପ୍ଲାଣ୍ଟ ଅଛି। ତ ଏଇଠି କିଛି ବଡ଼ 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 ଯେଉଁ ଫୁଲ ଆସିବ, ସେଇବାଲା ଡାଲିଆ ଅଛି ଆଉ କିଛି ମିନିଚର ଡାଲିଆ ମଧ୍ୟ ଅଛି। ତ ଏଇ ଯେଉଁ ନର୍ସରୀ ଅଛି, ଏଇଠି ସବୁ ପ୍ଲାଣ୍ଟ ଗୁଡ଼ିକର ପ୍ରାଇସ୍ ଟିକେ ଅଧିକ ଥାଏ, କିନ୍ତୁ ଆପଣଙ୍କୁ ଏଠି ଟିକେ ଭେରାଇଟି ବାଲା ପ୍ଲାଣ୍ଟ ମିଳିଯିବ। ତାପରେ ଦେଖନ୍ତୁ, ଏଇଠି କିଛି ସାଲଭିଆର ପ୍ଲାଣ୍ଟ ଅଛି। ତ ପ୍ଲାଣ୍ଟ ତ ହେଲ୍ଦି ଅଛି, କିନ୍ତୁ ଏଥିରେ ଦେଖନ୍ତୁ, ୟାର ଯୋଉ ଡାଳ ଗୁଡ଼ିକ ଅଛି, ସେ ସବୁ ବହୁତ ଲମ୍ବା ଲମ୍ବା ହେଇଯାଇଛି। ସେଥିପାଇଁ ସାଲଭିଆର ପ୍ଲାଣ୍ଟ ଟିକେ ଭଲ ଲାଗୁନି। ତା ସହ ଏଇଠି ଆଷ୍ଟର ପ୍ଲାଣ୍ଟ ମଧ୍ୟ ଅଛି। ଆଉ ଏ ଦେଖନ୍ତୁ, ଇଏ ହେଉଛି ଜାଫ୍ରି ବାଲା ଗେଣ୍ଡୁ ଯୋଉ ସେଇ ଅଛି। ଆଉ ଏଥିରେ ଦୁଇଟି କିମ୍ବା ତିନିଟି କଲର ଆପଣଙ୍କୁ ମିଳିଯିବ ଏଇ ନର୍ସରୀରେ। ଏ ନର୍ସରୀରେ ଯାହା ସବୁ ସିଜନାଲ ବାଲା ପ୍ଲାଣ୍ଟ ଅଛି, ସେ ସବୁ ଯେଉଁଥିରେ କି ଫୁଲ ଆସେନି, ସେଇ ସବୁ ଆପଣଙ୍କୁ 30 ଟଙ୍କାରୁ 40 ଟଙ୍କା ଭିତରେ ମିଳିଯିବ। ଆଉ ବାକି ଯାହା ସବୁ ସିଜନାଲ ପ୍ଲାଣ୍ଟରେ ଫ୍ଲାୱାରିଂ କରିସାରିଛି, ସିଏ ଆପଣଙ୍କୁ 50 ଟଙ୍କା ପାଖାପାଖି ପଡ଼ିଯିବ। ତ ଦେଖନ୍ତୁ, ଏସବୁ ଗେଣ୍ଡୁ ଅଛି, ହାଇବ୍ରିଡ୍ ଅଛି, ତା ସହ ଇନକା ଅଛି, ଏମିତି ବହୁତ ସାରା ଗେଣ୍ଡୁ ଅଛି। ଆଉ ଏଠି ଧଳା ଗେଣ୍ଡୁ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତେଣୁ ଆପଣ ଯାହା ଆଣିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଆପଣ ଗେଣ୍ଡୁ ଲଗେଇ ସାରିଥିବେ, ତଥାପି ଯଦି କିଛି ନୂଆ ଗେଣ୍ଡୁର କଲେକ୍ସନ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ଧଳା ଗେଣ୍ଡୁ ଅଛି। ଆଉ ତା ସହ ଏଇଠି ଦେଖନ୍ତୁ, କିଛି ସେବତୀର ପ୍ଲାଣ୍ଟ ଅଛି। ଅଳ୍ପ ହିଁ କିଛି କଲେକ୍ସନ୍ ଅଛି ସେବତୀର, ବେଶୀ କିଛି ନାହିଁ। ତା ସହ ଏ ଦେଖନ୍ତୁ ସେଲୋସିଆ। ସେଲୋସିଆରେ ମଧ୍ୟ ଏତେ କିଛି କଲର ଅପସନ୍ ନାହିଁ, ଏତିକି ହିଁ ପ୍ଲାଣ୍ଟ ଅଛି ତାଙ୍କ ପାଖରେ। ତା ସହ ଏଇଠି ପିଟୁନିଆର କିଛି କଲର ଅପସନ୍ ଆପଣଙ୍କୁ ମିଳିଯିବ, କିଛି ଭେରାଇଟି ମିଳିଯିବ। ତା ସହ ଏଇଠି କିଛି ଗଜେନିଆର ପ୍ଲାଣ୍ଟ ଅଛି। ତ ଗଜେନିଆ ପ୍ଲାଣ୍ଟ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଛି। ଆଉ ୟାର ଯାହା ପ୍ରାଇସ୍ ରହିବ, ସେ 50 ଟଙ୍କା ଉପରକୁ ହିଁ ରହିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଗଜେନିଆ। ତ ଗଜେନିଆ ଗୋଟେ ପ୍ରକାରର ପରମାନେଣ୍ଟ ପ୍ଲାଣ୍ଟ। ତାକୁ ଯଦି ଆପଣ ସେଭ୍ କରି ରଖିପାରିବେ, ତାହେଲେ ସେ ଆପଣଙ୍କ ଗାର୍ଡେନରେ ବର୍ଷ ବର୍ଷ ପର୍ଯ୍ୟନ୍ତ ରହିଯିବ। ତାପରେ ଦେଖନ୍ତୁ, ଇଏ ହେଉଛି ଜିନିଆର ପ୍ଲାଣ୍ଟ। ତ ଏଇଠି କିଛି କଲେକ୍ସନ ଅଛି ଜିନିଆର, ଆଉ କିଛି ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହ ଦେଖନ୍ତୁ, ଇଏ ହେଉଛି କିଛି ଭିନକା। ଇଏ ହେଉଛି ହାଇବ୍ରିଡ୍ ବାଲା ଭିନକା। ଆଉ ଏଇଥିରେ ବହୁତ ସାରା କଲର ଅପସନ୍ ଅଛି, ତ ଫ୍ଲାୱାରିଂ ତ କରିନି। ତା ସହ ଏଇଠି ଆଉ କିଛି ସେବତୀ ଅଛି। ତ ସେବତୀର ପ୍ଲାଣ୍ଟ ଏତେ କିଛି ନାହିଁ, କାହିଁକିନା ଯାହା ସବୁ ଆସୁଛି ସାଙ୍ଗେ ସାଙ୍ଗେ ହିଁ ସେଲ୍ ହେଇଯାଉଛି। ତା ସହ କିଛି ଗେଣ୍ଡୁ ଅଛି ଆଉ ଏଇଠି କିଛି ଅଜେଲିଆର ପ୍ଲାଣ୍ଟ ମଧ୍ୟ ଅଛି। ତ ମୁଁ ଯେଉଁ ଅଜେଲିଆ ପ୍ଲାଣ୍ଟଟି ଆଣିଥିଲି, ସେଇଟା ମୋର ଆଉ ଗୋଟେ ନର୍ସରୀରୁ ଆଣିଥିଲି ଆଉ ସେଇଟା ମୋତେ 170 ଟଙ୍କା ପାଖାପାଖି ପଡ଼ିଥିଲା, କିନ୍ତୁ ୟାଙ୍କ ପାଖରେ ଟିକେ ରେଟ୍ ଅଧିକ ଅଛି। ତା ସହ ଏଇଠି ଦେଶୀ ବାଲା ଜରବେରାର ପ୍ଲାଣ୍ଟ ଅଛି। ତ ଦେଶୀର ତିନିଟି କଲର ଅଛି, ଗୋଟେ ହେଉଛି ପିଙ୍କ, ଗୋଟେ ହେଉଛି ୟେଲୋ ଆଉ ଗୋଟେ ହେଉଛି ହ୍ୱାଇଟ୍ କଲରର। ତା ସହ ଏଇଠି ଆପଣଙ୍କୁ ଷ୍ଟ୍ରବେରୀର ପ୍ଲାଣ୍ଟ ମଧ୍ୟ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି କିଛି ଡାଇନ୍ଥସର ପ୍ଲାଣ୍ଟ। ତ ଏଇଭଳି ଭାବେ କିଛି ଡାଇନ୍ଥସ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହ ଫ୍ଲକ୍ସର ପ୍ଲାଣ୍ଟ ମଧ୍ୟ ମିଳିଯିବ। ଆଉ ଏଇଠି ଦେଖନ୍ତୁ, କିଛି ଜିନିଆ ଅଛି। ଜିନିଆର ଏତିକି ସାରା କଲର ଅପସନ୍ ଅଛି। ଆଉ ଏଇଠି କିଛି ଗେଣ୍ଡୁ ଅଛି, ଯାହାର ପ୍ରାଇସ୍ କି ଆପଣଙ୍କୁ 20 ଟଙ୍କା, 15 ଟଙ୍କା ପାଖାପାଖି ପଡ଼ିଯିବ। ତା ସହ ଏଇଠି ରଜନୀଗନ୍ଧା ଅଛି। ରଜନୀଗନ୍ଧା ଯଦି ଆପଣ ଆପଣଙ୍କ ଗାର୍ଡେନରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆଣିପାରିବେ। ତା ସହ ଏଇଠି ଆଉ କିଛି ଚାରା ଅଛି ଆଉ କିଛି ଇନଡୋର ଭେରାଇଟି ପ୍ଲାଣ୍ଟ ମଧ୍ୟ ଅଛି। ତ ଇନଡୋର ଭେରାଇଟି ପ୍ଲାଣ୍ଟର ଏତେ କିଛି କଲେକ୍ସନ୍ ନାହିଁ, ତଥାପି ଯଦି ଆପଣ କିଛି ଆଣିବା ପାଇଁ ଚାହୁଁଛନ୍ତି, ଆଣିପାରିବେ। ତା ସହିତ ଦେଖନ୍ତୁ, ଇଏ ହେଉଛି ପପି ପ୍ଲାଣ୍ଟ। ତ ଏଇ ପପି ପ୍ଲାଣ୍ଟର ପ୍ରାଇସ୍ ହେଉଛି 30 ଟଙ୍କା। ତା ସହ ଏଇଠି କିଛି ଜେରେନିୟମ ଅଛି। ତ ଜେରେନିୟମ ମଧ୍ୟ ଆଣିବା ପାଇଁ ଚାହୁଁଥିଲେ ଆଣିପାରିବେ। ତା ସହ ଏଇଠି କିଛି ଇଫୋବିଆ ମିଲିର ଯେଉଁ ମିନିଏଚର ବାଲା ଭେରାଇଟି, ସେଇଥିରେ ଦୁଇଟି କିମ୍ବା ତିନିଟି କଲର୍ ଅପସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହ ଏଇଠି କିଛି ଟୋରେନିଆର ପ୍ଲାଣ୍ଟ ଅଛି। ତ ଟୋରେନିଆ ହେଉଛି ଗୋଟେ ଏମିତି ପ୍ଲାଣ୍ଟ, ଯାହାକୁ କି ଆପଣ ଯଦି ଥରେ ଆଣିକି ଆସିବେ, ତାହେଲେ ଦ୍ୱିତୀୟ ଥର ଆପଣଙ୍କୁ ବାଇ କରିବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଇଏ ହେଉଛି ଲେମ୍ବୁ। କେତେ ସାରା ଲେମ୍ବୁ ଲାଗିଛି ଦେଖନ୍ତୁ। କେତେ ଛୋଟ ଗ୍ରୋ ବ୍ୟାଗରେ ଲାଗିଛି, ତା ସତ୍ତ୍ୱେ ମଧ୍ୟ ପ୍ଲାଣ୍ଟ କେତେ ହେଲ୍ଦି ଅଛି ଆଉ କେତେ ସାରା ଲେମ୍ବୁ ଏଥିରେ ଲାଗିଛି। ତା ସହ ଏଇଠି ଦେଖନ୍ତୁ, ଇଏ କିଛି ଗୋଲାପର ପ୍ଲାଣ୍ଟ। ତ ଏଇ ଗୋଲାପର ପ୍ଲାଣ୍ଟ ଆପଣଙ୍କୁ 100 ଟଙ୍କା ପାଖାପାଖି ପଡ଼ିଯିବ। ତ ମୁଁ ମନା କରିବି କି ଏଇଠୁ ଗୋଲାପର ପ୍ଲାଣ୍ଟ ନ ନେବା ପାଇଁ, କାହିଁକିନା ପ୍ଲାଣ୍ଟର କଣ୍ଡିସନ ଏତେ ଠିକ୍ ନାହିଁ। ଯଦି ଆପଣ ନେଇ ବଞ୍ଚେଇ ପାରିବେ, ତାହେଲେ ନିଅନ୍ତୁ, କିଛି ବି ଅସୁବିଧା ନାହିଁ। କିନ୍ତୁ ମୁଁ ନେବା ପାଇଁ ଆପଣମାନଙ୍କୁ ବିଲକୁଲ ବି କହିବିନି। ଆପଣ ପ୍ଲାଣ୍ଟ ଗୁଡ଼ିକୁ ଦେଖି ଜାଣିପାରୁଥିବେ କି ତାର ସବୁ କଣ୍ଡିସନ କେମିତି ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ କିଛି ଭେଜିଟେବୁଲ ପ୍ଲାଣ୍ଟସ୍ ମଧ୍ୟ ମିଳିଯିବ, ଯେମିତିକି ଲଙ୍କା ଅଛି, ବାଇଗଣ ଅଛି, ଅମୃତଭଣ୍ଡା ଅଛି, ଟମାଟର ଅଛି। ଏଇଭଳି ଭାବେ କିଛି ଲଙ୍କାର ପ୍ଲାଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ଲଙ୍କାରେ ବହୁତ ସାରା ଭେରାଇଟି ଲଙ୍କା ଅଛି, ଯେଉଁ ଗୋଲ ଗୋଲ ଛୋଟ ଛୋଟ ଲଙ୍କା ଥାଏ, ତା ସହ ୟେଲୋ କଲର ଲଙ୍କା, ସବୁ ପ୍ରକାର ଲଙ୍କା ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଏଇଠି ୟେଲୋ କଲର ଗୋଲାପଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗୋଟେ ପ୍ଲାଣ୍ଟରେ ତିନିଟି ଫ୍ଲାୱାରିଂ କରିଛି। ଏଇ ଗୋଟିଏ ପ୍ଲାଣ୍ଟ ହିଁ ମୋତେ ସବୁଠାରୁ ହେଲ୍ଦି ଲାଗିଲା। ବାକି ଆଉ ଯାହା ବି ସବୁ ଗୋଲାପର ପ୍ଲାଣ୍ଟ ଅଛି, ସବୁ ଅନହେଲ୍ଦି ଅଛନ୍ତି। ତା ସହ ଏଇଠି ଲେମନ ଗ୍ରାସ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି କିଛି ବଟନ ରୋଜ ବୋଲିକି କୁହାଯାଏ, ସିଏ ମଧ୍ୟ ଏଇଠି ଅଛି। ତା ସହ ମନ୍ଦାରର ମଧ୍ୟ ବହୁତ ସାରା କଲର ଅପସନ୍ ଆପଣଙ୍କୁ ମିଳିଯିବ। ଆଉ ମନ୍ଦାର ପ୍ଲାଣ୍ଟ ଯେଉଁ ଅଛି, ସବୁ ହେଲ୍ଦି ଅଛି, କିନ୍ତୁ ବହୁତ ଛୋଟ ଛୋଟ ପ୍ଲାଣ୍ଟ ଅଛି। ଆଉ ଯାହା ସବୁ ଏଭଳିଆ ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗରେ ଲାଗିଛି, ତାର ପ୍ରାଇସ୍ 60ରୁ 70 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆଉ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଗୁଡ଼ା ସବୁ ପଟ୍କୁ ସିଫ୍ଟ ହେଇଛି, ସେଇଥିରୁ କିଛି ପ୍ଲାଣ୍ଟର ପ୍ରାଇସ୍ 100 ଟଙ୍କା, ଆଉ କିଛି ପ୍ଲାଣ୍ଟର ପ୍ରାଇସ୍ ହେଉଛି 150 ଟଙ୍କା, ମାନେ ଯେଉଁ ମନ୍ଦାର ପ୍ଲାଣ୍ଟ ଗୁଡ଼ିକ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ବଡ଼ ବଡ଼ ପଟ୍ରେ ଯାହା ସବୁ ଲାଗିଛି, ଯେଉଁଟା ସବୁ ବଡ଼ ବଡ଼ ପ୍ଲାଣ୍ଟ ଅଛି, ସେ ହେଉଛି 150 ଟଙ୍କା ଲେଖାଏ। ଆଉ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଏଇଭଳିଆ ସବୁ ଛୋଟ ଛୋଟ ଅଛି, ତାର ପ୍ରାଇସ୍ ହେଉଛି 100 ଟଙ୍କା ଲେଖାଏ। ତ ଆପଣଙ୍କୁ ଯଦି କିଛି ମନ୍ଦାରର କଲର ଏଠି ଭଲ ଲାଗୁଛି, ତାହେଲେ ମଧ୍ୟ ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ଏଇଠି କିଛି ସଙ୍ଗ ଅଫ୍ ଇଣ୍ଡିଆର ପ୍ଲାଣ୍ଟ ଅଛି। ଏଇଠି କିଛି କସ୍ମସ୍ ଅଛି। ତ ଇଏ ହେଉଛି ହାଇବ୍ରିଡ୍ ବାଲା କସ୍ମସ୍। ଏଥିରେ ଆପଣଙ୍କୁ ବହୁତ ସାରା କଲରର କସ୍ମସ୍ ମିଳିଯିବ। ତା ସହ ଏଇଠି କିଛି ଜୁଆଣି ପ୍ଲାଣ୍ଟ, କିଛି ଆଲୋଭେରା ପ୍ଲାଣ୍ଟ ମଧ୍ୟ ଅଛି। ତାପରେ ଦେଖନ୍ତୁ, ଏଇଠି କିଛି ଅଶୋକ ଗଛ ଅଛି, କିଛି ମିନିଏଚର ଟଗରର ଗଛ ଅଛି। ଯଦି ଆପଣ ଅଶୋକ ଆଉ ଟଗର ଗଛ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆଣନ୍ତୁନି, କାହିଁକି ନା ଶୀତ ଦିନ ଏଇ ପ୍ଲାଣ୍ଟ ଗୁଡ଼ିକର ଡୋରମେନ୍ସି ପିରିୟଡ଼ ହେଇଥାଏ। ଏଇ ଶୀତ ଦିନରେ ଏଇ ପ୍ଲାଣ୍ଟ ଗୁଡ଼ିକର ଗ୍ରୋଥ ଭଲସେ ହେଇନଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି ଜେଟ୍ରୋଫା ପ୍ଲାଣ୍ଟ। ତ ୟାକୁ ମଧ୍ୟ ଆପଣ ଆଣିପାରିବେ, କିନ୍ତୁ ଜେଟ୍ରୋଫା ପ୍ଲାଣ୍ଟ ଯେଉଁ ଅଛି, ସିଏ ମଧ୍ୟ ଶୀତ ଦିନରେ ଡୋରମେନ୍ସିକୁ ଯାଇଥାଏ। ତା ସହ ଏ ଦେଖନ୍ତୁ, ଇଏ ହେଉଛି ମାଣ୍ଡବିଲାର ପ୍ଲାଣ୍ଟ। ତ ମାଣ୍ଡବିଲାରେ ଏଇଠି ଆପଣଙ୍କୁ ଦୁଇଟି କିମ୍ବା ତିନିଟି କଲର ଅପସନ୍ ମିଳିଯିବ। ଏଇଠି ଗୋଟେ ହ୍ୱାଇଟ୍ ଅଛି, ଆଉ ଗୋଟେ ପିଙ୍କ ଅଛି, ଆଉ ଗୋଟେ ରେଡ୍ ମଧ୍ୟ ଅଛି। ତା ସହ ଏଇଠି କିଛି ଅରେଲିଆ ପ୍ଲାଣ୍ଟ ଅଛି, କିଛି ଗୁଆ ଗଛ, ନଡ଼ିଆ ଗଛ, ଏରିକା ପାମ୍, ଏଇଭଳି କିଛି କଲେକ୍ସନ ଏଇଠି ମିଳିଯିବ। ଲେମ୍ବୁ ଗଛ କିଛି ଅଛି, ତା ସହ ଆମ୍ବ ଗଛ ମଧ୍ୟ ଅଛି। ଆଉ ଏଇଠି ଆଙ୍କ ପାଖରେ ଯେଉଁ ଆମ୍ବ ଗଛ ଅଛି, ସେଥିରେ ସବୁ ଛୋଟ ଛୋଟ ଆକାରରେ ସବୁ ଆମ୍ବ ଆସିଗଲାଣି, ଯେଉଁଟାକି ହାଇବ୍ରିଡ୍ ବାଲା ଆମ୍ବ। ତ ଯଦି ଆମ୍ବ ଗଛ ଆପଣ ନେବା ପାଇଁ ଚାହୁଁଛନ୍ତି, ଛୋଟ ଗଛରେ ଯେଉଁଥିରେ କି ଆମ୍ବ ଫଳେ, ନେଇପାରିବେ। ତା ସହିତ ଦେଖନ୍ତୁ, ପିଜୁଳି ଗଛର ମଧ୍ୟ ଏଠି କଢ଼ ଆସିଗଲାଣି। ତ ଏଇଭଳି ଭାବେ କିଛି ଗଛ ଅଛି। ଆହୁରି ମଧ୍ୟ ବହୁତ ସାରା ଲେମ୍ବୁ ଏଇଠି ହେଇଛି। ଦେଖନ୍ତୁ, କେତେ ସାରା ଲେମ୍ବୁ ହେଇଛି। ତା ସହ ଏଇଠି କିଛି ଜେରବେରା ପ୍ଲାଣ୍ଟ ଅଛି। ଦେଖନ୍ତୁ, ଇଏ ହେଉଛି ହାଇବ୍ରିଡ୍ ବାଲା ଜେରବେରା, ଯାହାର ପ୍ରାଇସ୍ ହେଉଛି 250 ଟଙ୍କା ଲେଖାଏଁ। ଆଉ ଇଏ ସବୁ ଛୋଟ ଛୋଟ କୁଣ୍ଡରେ ସବୁ ଲାଗିଛି। ତ ଦେଶୀ ବାଲା ଜରବେରା ଯେଉଁ ଅଛି, ସେ ବର୍ଷ ବର୍ଷ ଗାର୍ଡେନିଂରେ ରହିଥାଏ, କିନ୍ତୁ ହାଇବ୍ରିଡ୍ ବାଲା ଯେଉଁ ଅଛି, ତାକୁ ଟିକେ ବଞ୍ଚେଇବା କଷ୍ଟକର ହୋଇଥାଏ। ତେଣୁ ଆପଣ ଆଣିବା ପାଇଁ ଚାହୁଁଥିଲେ ଦେଶୀ ବାଲା ଜରବେରା ଆଣନ୍ତୁ। ତାପରେ ଦେଖନ୍ତୁ, ମୁଁ ସେଇଠୁ କିଛି ପ୍ଲାଣ୍ଟ ନେଇକରିକି ଆସିଥିଲି। ଫାର୍ଷ୍ଟ ତ ହେଉଛି ମୁଁ ଏଇ ହ୍ୱାଇଟ୍ କଲର୍ର ଜରବେରା ପ୍ଲାଣ୍ଟ ଆଣିଛି। ତ ହ୍ୱାଇଟ୍ ଆଉ ୟେଲୋ ଦୁଇଟି କଲର୍ର ଜରବେରା ମୁଁ ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ୟେଲୋ କଲର୍ର ଯାହା ବି ସବୁ ଜରବେରା ପ୍ଲାଣ୍ଟ ଥିଲା, ତାର କଣ୍ଡିସନ ଟିକେ ଠିକ୍ ନଥିଲା। ଏଇ ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ର କଣ୍ଡିସନ ବି ଠିକ୍ ନାହିଁ, କିନ୍ତୁ ଫିର୍ ବି ମୁଁ ଏହାର କେୟାର ନେଇକି ତାକୁ ମୁଁ ଠିକ୍ କରିନେବି। ଦେଖନ୍ତୁ, ଏଇଭଳିଆ ଗୋଟେ କଲର୍ ସେଇଠି ଥିଲା, ଗୋଟେ ୟେଲୋ କଲର୍ ଥିଲା, ଆଉ ଗୋଟେ ଏଇ ହ୍ୱାଇଟ୍ କଲର୍ର ଜରବେରା ଥିଲା। ତ ହ୍ୱାଇଟ୍ କଲର୍ର ଆଉ କିଛି ପ୍ଲାଣ୍ଟ ନଥିଲା, ଏ ଗୋଟେ ହିଁ ଥିଲା। ଆଉ ଆହୁରି ବି ବହୁତ ସାରା ପ୍ଲାଣ୍ଟ ଥିଲା, କିନ୍ତୁ ସେଥିରେ ଫ୍ଲାୱାରିଂ କରିନଥିଲା। ତେଣୁ ମୁଁ ଏଇ ହ୍ୱାଇଟ୍ କଲର୍ଟି ଆଣିଲି। ଆଉ ଏଇଥିରେ ଗୋଟେ ହିଁ ପ୍ଲାଣ୍ଟ ଅଛି, କିନ୍ତୁ ତଳୁ ଆହୁରି ମଧ୍ୟ କଢ଼ ଆସୁଛି ଛୋଟ ଛୋଟ। ତା ସହ ଗୋଟେ ପପି ପ୍ଲାଣ୍ଟ ମଧ୍ୟ ଆଣିଲି।
ତ ପପି ପ୍ଲାଣ୍ଟ ଗୋଟେ ଥର ଗୋଟେ ପ୍ଲାଣ୍ଟ ହିଁ ମୁଁ ଆଣିଛି, କାହିଁକିନା ମୁଁ ଫାଷ୍ଟ ଥର ହିଁ ପପି ପ୍ଲାଣ୍ଟ କିଣିଛି। ଆଗରୁ ମୁଁ କେବେ ବି ପପି ପ୍ଲାଣ୍ଟ କିଣିନଥିଲି। ତେଣୁ ମୁଁ ଗୋଟିଏ ହିଁ ପ୍ଲାଣ୍ଟ ଆଣିଛି। ଯଦି ସର୍ଭାଇଭ୍ କରିଗଲା, ତାହେଲେ ନେକ୍ସଟ ଇୟର୍ ମୁଁ ବହୁତ ସାରା ପ୍ଲାଣ୍ଟ ନେଇକରିକି ଆସିବି। ଆଉ ଏ ପପି ପ୍ଲାଣ୍ଟ କିଣିଲା ବେଳେ ସେ ମୋତେ କନଫ୍ୟୁଜ୍ କରେଇଦେଲେ। ତ ମୁଁ ଫାଷ୍ଟ ତ କହିଥିଲି ଇଏ ପପି ପ୍ଲାଣ୍ଟ, କିନ୍ତୁ ସେ ନିଜେ ବି ଜାଣିନଥିଲେ ୟାର ନାଁ କ'ଣ, ତେଣୁ ମୋତେ କନଫ୍ୟୁଜ୍ କରେଇଦେଲେ। ତା ସହ ଏଇଠି ଗୋଟେ ମନ୍ଦାରର ପ୍ଲାଣ୍ଟ ମଧ୍ୟ ମୁଁ ଆଣିଛି, ହାଇବ୍ରିଡ୍ ବାଲା ମନ୍ଦାର। ତ ମୋ ପାଖରେ ଚାରିଟି କିମ୍ବା ପାଞ୍ଚଟି ଭେରାଇଟିର ମନ୍ଦାର ଅଛି। ତ ଏଇ କଲର୍ଟି ମୋତେ ଭଲ ଲାଗିଲା, ତେଣୁ ମୁଁ ୟାକୁ ନେଇ ଆସିଲି। ଫୁଲ ତ ମଉଳି ଯାଇଛି, ତେଣୁ ତାର କଲର୍ ବି ଭଲସେ ଜଣାପଡ଼ିବନି। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୟାଠାରୁ ଟିକେ ଡାର୍କ କଲର୍ର ଫ୍ଲାୱାରଟି ଆସିଥିଲା, କିନ୍ତୁ ଯେହେତୁ ଫୁଲଟି ମଉଳି ଯାଇଛି, ତେଣୁ ୟାର କଲର୍ ଠିକ୍ସେ ଜାଣି ହେଉନାହିଁ। ତ ଏଥିରେ ତ ବହୁତ ସାରା କଢ଼ ଅଛି। ଯେତେବେଳେ ବି ନେକ୍ସଟ ଟାଇମ୍ ଫ୍ଲାୱାରିଂ କରିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଯଦି ଆପଣମାନେ ଏଇ ନର୍ସରୀକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତାର ଯେଉଁ ଲୋକେସନ୍ ଦେଇଛି, ସେଇ ହିସାବରେ ଆପଣ ଏଇ ନର୍ସରୀକୁ ଯାଇପାରିବେ। Thank you.